ବଡ଼ଦାଣ୍ଡରେ ନନ୍ଦିଘୋଷ ଦି ହାତ ଦୂରରେ ଆଉ ନନ୍ଦିଘୋଷର ରଥ ଏଇ ପାଖରେ। ତାରି ଭିତରେ କୋଟି କୋଟି ସଂଖ୍ୟାରେ ଭକ୍ତ ଯେତେବେଳେ ନନ୍ଦିଘୋଷର ରଥକୁ ଟାଣୁଛନ୍ତି, ସେମାନେ ଝାଳନାଳ ହେଇଯାଉଛନ୍ତି। ଆଉ ତାରି ଭିତରେ ଜଣେ ଭାଇ ଖୋଦ ବିଞ୍ଚଣାରେ, ତାଳପତ୍ରର ବିଞ୍ଚଣାରେ ବିଞ୍ଚୁଛନ୍ତି, ସମସ୍ତଙ୍କୁ ଆନନ୍ଦିତ ଦଉଛନ୍ତି। ଏ ଅସହ୍ୟ ଗୁଳୁଗୁଳି ଭିତରେ ନିଜେ ଖରାରେ ରହି ଭକ୍ତମାନଙ୍କୁ ବିଞ୍ଚଣାରେ ବିଞ୍ଚୁଛନ୍ତି, ହାତରେ ସେବା ଦଉଛନ୍ତି। ଆଜ୍ଞା, ଇଏ ହାତରେ ବିଞ୍ଚୁଛନ୍ତି, ଇଏ ବିଞ୍ଚଣାରେ ପୁଣି ନିଜ ପାଖରେ ତ ଯେତିକି ପବନ ପହଞ୍ଚୁଛି ପହଞ୍ଚୁଛି, କିନ୍ତୁ ଭକ୍ତଙ୍କୁ ବିଞ୍ଚୁଛନ୍ତି।
କାଳିଆ ସେବା ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମରୁ ଆସିଛି, ବୁଗୁଡ଼ା।
ବୁଗୁଡ଼ାରୁ ଆସିଛନ୍ତି। କେତେ ସମୟ ଏମିତି ବିଞ୍ଚିଲେଣି?
ମୁଁ ରଥ ଆଇଲାଠୁ, ରଥ ଫାଷ୍ଟରୁ ବିଞ୍ଚୁଛି।
ହାତ କିଛି ହଉନି?
ନାଇଁ, ହାତ ଦରଜ ନାହିଁ।
କେମିତି?
ମହିମା ଜଗନ୍ନାଥଙ୍କର ଆଶୀର୍ବାଦ, କରୁଣା।
କିଏ କେତେ ପ୍ରକାର ସେବା ଯୋଗାଉଛନ୍ତି। ଆଉ ଭକ୍ତମାନେ ରଥ ଦୌଡ଼ି ଭିଡ଼ିକି ଅଣନିଶ୍ୱାସୀ ହେଇଯାଉଛନ୍ତି, ଝାଳନାଳ ହେଇଯାଉଛି, ତା ଭିତରେ ଆପଣ ବିଞ୍ଚିକି ତାଙ୍କୁ ଥକା ମେଣ୍ଟଉଛନ୍ତି।
ଇଏ ଟିକେ ସେବା ଆଉ ଭଗବାନଙ୍କର।
ଇଏ ସେବା ପାଇଁ ଆପଣ କେତେ ଖୁସି?
ବହୁତ ଖୁସି।
ଆଉ ଇଏ ରଥଯାତ୍ରା ଭିତରେ ଆପଣଙ୍କୁ ଭିତରକୁ ଛଡ଼ା ଯାଇଛି?
ଏ ସେବା ପାଇଁ ଛଡ଼ା ଯାଇଛି, ସେବା ପାଇଁ ଛଡ଼ା ଯାଇଛି।
ଏମିତି କ'ଣ ଆପଣଙ୍କ ସହ ଘଟଣା ଘଟିଛି ଯୋଉଥିପାଇଁ ଚାହିଁଲେ ଯେ ଜଗାର ସେବା କରିବା ପାଇଁ?
ମୁଁ ଏଇଠୁ ତାମିଲନାଡୁରୁ ଆସିଛି।
କାହିଁକି?
ରଥଯାତ୍ରା ଦେଖିବା ପାଇଁ।
ତାମିଲନାଡୁରୁ ଆସିଛନ୍ତି? ସେଠି କି କାମ କରନ୍ତି ଆପଣ?
ଏମିତି ଅଛି କପଡ଼ା, ହଁ, କପଡ଼ା ଲାଇନ୍।
ଆଚ୍ଛା, ଦେଖୁଛନ୍ତି, ବାହାରେ ଯଦି ବା ସେ ପରିବାର ମେଣ୍ଟେଇବା ପାଇଁ ଖଟି ଆସନ୍ତି, କିନ୍ତୁ କେବଳ ଏଇ ବିଞ୍ଚିବା ପାଇଁ, ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ବିଞ୍ଚିବା ପାଇଁ, ଯେଉଁମାନେ ରଥ ଦଉଡ଼ି ଧରିକି ଅଣନିଶ୍ୱାସୀ ହେଇଯାଉଛନ୍ତି, ଝାଳନାଳ ହେଇଯାଉଛନ୍ତି, ଆଉ ଭକ୍ତ ତ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ କରୁଛନ୍ତି, ତାରି ଭିତରେ ତାଙ୍କ ଥକା ମେଣ୍ଟେଇବା ପାଇଁ ସେ ହାତରେ ବିଞ୍ଚୁଛନ୍ତି ଆଉ ସୁଦୂର ତାମିଲନାଡୁରୁ ଛୁଟି ଆସିଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।